ଝୁନି ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ତ ଆଜି ଆମେ ୟାଦଗିରି ଗୁଟ୍ଟା ଯାଉଛେ, ଯେହେତୁ ମୋ ବାପଘର ଫ୍ୟାମିଲି ଆସିଛନ୍ତି, ତ ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, କମେଣ୍ଟରେ ଜଣାଇବେ ମୋ ଚନ୍ଦନଟି କେମିତି ହୋଇଛି। ବାହାରର ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି। ଗଛ ସବୁ କେମିତି ଲଗା ହେଇଛି, ତ ବହୁତ ସୁନ୍ଦର ପ୍ରକାରରେ ହିଁ ଗଛ ବି ରହିଛି। ତ ବାହାର ଲୋକେସନ ହିଁ ଦେଖନ୍ତୁ। ତ ଭିତରକୁ ଗଲା ପରେ ଜଣା ପଡ଼ିବ ତ ସେଠି ମୋବାଇଲ ଏଣ୍ଟ୍ରି ଅଛି କି ନାହିଁ, ତ ମୁଁ ଜାଣେନି। ଠିକ୍ ଅଛି, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
యాదగిరి గుట్ట.
నువ్వు రావా మునరాజు యువక.
ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିବା ପାଖାପାଖି ହେଇଗଲାଣି।
1 करोड़ 1 करोड़ को भी कितना कमाया जाता नहीं।
ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ତ ଏବେ ଟିକେ ଯିବା, କିଛି ଟିକେ ଟିଫିନ୍ କରିନେବା। ଏବେ ସରିଗଲା। ଭାଉଜ ସେଠି ଫୁଲ୍ ବ୍ୟସ୍ତ, ଭିଡ଼ିଓ ଚାଲିଛି। ତ ଏବେ ବ୍ୟାଗ୍ ମୋବାଇଲ ବି ରଖିଦେଇଯିବା। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ତ ସବୁବେଳେ ନଣନ୍ଦ କାଁ ସହିତ ଆସେ, ତ ଆଜି ସେମାନେ କେହି ଆସିନାହାନ୍ତି। ଆଜି ମୋ ବାପଘର ଫ୍ୟାମିଲି ସବୁ ଆସିଛନ୍ତି। ତ ଏଇ ଏରିଆଟା ହେଉଛି ହାଇଦ୍ରାବାଦର ବନଗିରିର ୟାଦଗିରି ଗୁଟ୍ଟା। ତ ଏବେ ବ୍ୟାଗ୍ ମୋବାଇଲ ରଖିଦେଇଯିବା। ଠିକ୍ ଅଛି, ରହୁଛି। ଆପଣମାନଙ୍କୁ ଠାକୁର ଦେଖେଇ ପାରିଲିନି, କାହିଁକିନା ଠାକୁର ସେଠି